ଆଜି ମୋତେ ଅଟକାଅନି। ଥରେ ଯେତେବେଳେ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ପଛକୁ ଫେରିବିନି। ତମେ ଜାଣିଛ ବାପା, ତମେ ଛୋଟବେଳୁ ମୋତେ ବହୁତ ବହୁତ ଭଲ ପାଇଛ ଆଉ ମୋ ଉପରେ ବିଶ୍ୱାସ କର। ମୁଁ ଯାହା ନିଷ୍ପତ୍ତି ନେଉଛି, ମୁଁ ଜାଣିଛି ତମେ ମୋ ନିଷ୍ପତ୍ତିରେ ଖୁସି ନୁହଁ। ମୁଁ
ରାଧାଙ୍କ ସହିତ ଦୋଲି ଝୁଲା ଏବଂ ନଗର ଭ୍ରମଣ, ଘରେ ଘରେ ଭାବର ସହିତ ପୂଜା ଏବଂ ଗୋପୀମାନେ ଦୋଲି ଝୁଲି, ଗୋପୀମାନେ ଯମୁନା ତଟରେ ଗାଧଉଥିଲେ, ଉଲଗ୍ନ ହୋଇ ଗାଧଉଥିଲେ ଏବଂ ପୁଣି ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି। ତାଙ୍କ ବସ୍ତ୍ର ହରଣ କରିଲି ଆଉ ତାଙ୍କୁ କହିଲି, ତମେ ଶପଥ କରି କୁହ, ଆଉ କେବେ ବି ଉଲଗ୍ନ ହୋଇ ସ୍ନାନ କରିବ ନାହିଁ। ସେମାନେ ବହୁତ କାକତି ମିନତି କଲେ, ବହୁତ ଆରାଧନା କଲେ। ପୁଣି ତାଙ୍କୁ ଉଚିତ ଶିକ୍ଷା ଦେଇକି ମୁଁ ତାଙ୍କ ବସ୍ତ୍ର ଫେରାଇ ଦେଲି।
ମୋବାଇଲ ଫୋନ।
ଜାଣି ନାଇଁ, ନୂଆ ନୂଆ ପଲେଇ ଆଉଛନ୍। ସିଆଡ଼ୁ ଗୋଟେ ହାଲୋଜେନ୍ ପଡୁନି। ଫେର୍ ପଡ଼ବୁ ରେ, ଗୋଟେ ପଡ଼ଲା ନା।
ଆଜି ଥିଲା ରଙ୍ଗସଭା। ରଙ୍ଗସଭାରେ ରାଜନ୍ୟବର୍ଗଙ୍କୁ ଦେଇଛି ନିର୍ଦ୍ଦେଶ, ଚତୁରଙ୍ଗ ସୈନ୍ୟ ସହିତ ଛୁଟିଯିବେ ଗୋପନଗ୍ରକୁ, ଧ୍ୱଂସ ବିଧ୍ୱଂସ କରିବା ସହିତ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେବେ କୃଷ୍ଣ ବଳରାମେ। ଛତ୍ରଭଙ୍ଗ କରି ସେଇ ଗୋପନଗ୍ର ଧୂଳି କଣାରେ ଉଡ଼େଇ ଦେବେ ସମଗ୍ର ଗୋପନଗ୍ରକୁ। ଭୌଗୋଳିକ ମାନଚିତ୍ରରୁ ଲିଭିଯିବ ଗୋପନଗ୍ର ନାମ। ଶତ୍ରୁ ଯେ ଛପି ରହିଛି ଗୋପନଗ୍ର ମଧ୍ୟେ, ଆଜି ଶତ୍ରୁକୁ ଦମନ କରିବା ପାଇଁ ଏସବୁ ଯୋଜନା।
ମହାରାଜା କଂସଙ୍କର ଜୟ ହୋ।
ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ।
ଯାହାର ଆଦେଶରେ ଏ ସାରା ସୃଷ୍ଟି ଚଳଚଞ୍ଚଳ ହୁଏ, ସେଇ ତ୍ରିପୁର ବିଜୟୀ ମହାରାଜା କଂସଙ୍କର ଜୟ ହଉ।
ମହାରାଜ, ଆସିଛନ୍ତି ନିମନ୍ତ୍ରିତ ଭୂମଣ୍ଡଳାଧୀଶ ଧୀଶ୍ୱରଗଣ।
ଏଇ ତ ହେଉଛି ତାର ମର୍ମ। ଶୁଣ ସର୍ବେ ରାଜନ୍ୟବର୍ଗ, ମୋରି ଶତ୍ରୁ ଛପି ରହିଛି ଗୋପନଗ୍ରେ ନନ୍ଦରାଜ ଗୃହେ। ଗୋଟି ଗୋଟି କରି ଷଡ଼ପୁତ୍ର କଚ୍ଚାଣି ମାରିଲି ଦର୍ପଣ ଶିଲାରେ।
ତାପରେ
ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନ ହୋଇ ହୋଇଥିଲା କନ୍ୟା, କିନ୍ତୁ ତାହା ପ୍ରକୃତରେ କନ୍ୟା ନଥିଲା, ସେ ଥିଲା। ନାରଦ କହିଲେ।
କଣ କହିଗଲେ?
ମହାରାଜ, କର ଏକ ରଙ୍ଗ ସଭା। ରଙ୍ଗ ସଭାରେ ନିମନ୍ତ୍ରଣ କର ସମସ୍ତ ରାଜନ୍ୟ ବର୍ଗ।
ବନ୍ଧ ବୀର ସଖା ଯାର ବୀର କେଶୀ ଶାଲ୍ବ ଶିଶୁପାଳ ଦନ୍ତବକ୍ତ୍ର ବାଣାସୁର ଆଦି ବୀରମାନେ ଅଛନ୍ତି ଯାହାର ସାଥୀ। ତାକୁ
ହେ ମଥୁରା ଅଧିପତି ମହାରାଜା କଂସ, ସାମାନ୍ୟ ଏକ ଶିଶୁ ପାଇଁ ଏତେ ବିଚଳିତ?
ଯେ ଅଧୀଶ୍ୱର ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଜି ଯାର ବଶବର୍ତ୍ତୀ, ତାକୁ ପୁଣି ବଧ କରିବ ସାମାନ୍ୟ ଦଗ୍ଧ ପୋଷ୍ୟ ଶିଶୁ?
ପଥର ଖଣ୍ଡ ରୁଦ୍ଧ କରି, ଶ୍ୱାସରୁଦ୍ଧ କରି ମାରି ପକାଇଲି ସମସ୍ତ ଗୌଡ଼ମାନଙ୍କୁ। ମହାରାଜ, ତାପରେ
କୌଣସି ଆବଶ୍ୟକତା ନାହିଁ ମହାରାଜ। ଅଛି ମୁଇଁ କୈଲେନ୍ଦ୍ର ନୃପତି ପୌଣ୍ଡ୍ରକ। ଆଦେଶ ଦେଲେ ମହାରାଜ।
ମହାରାଜ କଂସ କି ଜୟ। ଜୁହାର।
ଶୋଣିତପୁରର ଅଧିକାରୀ ମୁହିଁ, ନାମ ମୋର ବୀର ବାଣାସୁର।
ମହାରାଜ, ପାଇ ତବ ଆମନ୍ତ୍ରଣ ଛୁଟି ଆସିଛି ସୁଦୂର ଉତ୍ତର ପ୍ରଦେଶ।
ସମସ୍ତଙ୍କୁ ଜୁହାର। ଆର୍ ବହୁତ ଭଲ ଲାଗିଲା ଯେତେବେଳେ ଏଇଟା ବିଶ୍ଵ ପ୍ରସିଦ୍ଧ କଥା ଅଛି, ତ ବହୁତ ଦିନର ଆଶା ଥିଲା ଯେ ମୁଁ ଏଠିକି ଆସିବି ଆଉ ଦର୍ଶନ କରିବି। ତ ଆଜି ମୋର ସୌଭାଗ୍ୟ ଯେ ମୁଁ ଗୋପପୁରେ ଆସିଲି, ସାକ୍ଷାତ ଦର୍ଶନ କଲି। ଆଉ ଏଇ ଯେଉଁ ମାହୋଲ ଦେଖିକିରି ନା ଏତେ ଖୁସି ଲାଗୁଛି। କେବଳ ବରଗଡ଼ର ପାଇଁ ଏଇଟା ଫେମସ୍ ନୁହେଁ, ସାରା ଓଡ଼ିଶା ଆଉ ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ଅଛି। ତାଙ୍କର ଲୀଳା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଯେତେବେଳେ ସ୍ୱୟଂ ଦେଖିବାକୁ ମିଳେ ସେଟାକୁ ଆହୁରି ନିଆରା ଲାଗେ ସେଇ ଅନୁଭୂତି। ତ ଆଜି ମୁଁ ତାଙ୍କ ପାଦ ଛୁଇଁକି ତାଙ୍କର ଆଶୀର୍ବାଦ ନେଲି, ସେଇଟା ମୋର ସୌଭାଗ୍ୟର କଥା। ଆଣ୍ଡ ଏଇ ପରମ୍ପରା, ଏଇ ଯାତ୍ରା ଯୁଗ ଯୁଗ ପାଇଁ ଅଛି ଆଉ ଏଇଟା ବି ରହିବ। ଯେହେତୁ ଆମେ ସମସ୍ତେ ଜାଣୁଛେ ଗୋପପୁରେ କୃଷ୍ଣଙ୍କର ଆଉ ରାଧାଙ୍କର କଥା, ତ ଆମେ ସେଇ କଥାଟାକୁ ଆମେ ସ୍ୱଚକ୍ଷୁରେ ସମସ୍ତେ ଦେଖୁଛେ, ତ ମୋ ପାଇଁ ବହୁତ ସୌଭାଗ୍ୟର କଥା ଅଛି।
ଓ ମୋବାଇଲ ଫୋନ। କିଛି କାଣା ଜାନି ନାଇଁ, ନୂଆ ନୂଆ ପଲେଇ ଆଉଛନ୍, ବୁଝିଲ ଦାଦା। ସିଆଡ଼ୁ ଗୋଟେ ହାଲୋଜେନ୍ ପଡୁନି। ଫେର୍ ପଡ଼ବୁ ରେ, ଗୋଟେ ପଡ଼ଲା ନା ଇହାଦେ।
ଆଜି ମୋତେ ଅଟକାଅନି। ଥରେ ଯେତେବେଳେ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ପଛକୁ ଫେରିବିନି। ତମେ ଜାଣିଛ ବାପା, ତମେ ଛୋଟବେଳୁ ମୋତେ ବହୁତ ବହୁତ ଭଲ ପାଇଛ ଆଉ ମୋ ଉପରେ ବିଶ୍ୱାସ କର। ମୁଁ ଯାହା ନିଷ୍ପତ୍ତି ନେଉଛି, ମୁଁ ଜାଣିଛି ତମେ ମୋ ନିଷ୍ପତ୍ତିରେ ଖୁସି ନୁହଁ। ମୁଁ ପାରିବିନି।
ଚମତ୍କାର, ଅତି ଉତ୍ତମ।
ଥରେ ଯେତେବେଳେ ପାଦ ଆଗକୁ ବଢ଼େଇଛି, ଆଉ ପଛକୁ ଫେରି ପାରିବିନି, ପଛକୁ ଫେରେଇ ପାରିବିନି। ମୋତେ ଆଶୀର୍ବାଦ କର ବାପା, ମୋତେ।
କରତାଳି ହୁଳାହୁଳି ଶୁଣିପଡ଼।
ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ।
ଯାହାର ଆଦେଶରେ ଏ ସାରା ସୃଷ୍ଟି ଚଳଚଞ୍ଚଳ ହୁଏ, ସେଇ ତ୍ରିପୁର ବିଜୟୀ ମହାରାଜା କଂସଙ୍କର ଜୟ ହଉ।
ମହାରାଜ, ଆସିଛନ୍ତି ନିମନ୍ତ୍ରିତ ଭୂମଣ୍ଡଳାଧୀଶ ଅଧୀଶ୍ୱରଗଣ।
ଏଇ ତ ହେଉଛି ତାର ମର୍ମ। ଶୁଣ ସର୍ବେ ରାଜନ୍ୟ ବର୍ଗ, ମୋରି ଶତ୍ରୁ ଛପି ରହିଛି ଗୋପନଗ୍ରେ ନନ୍ଦରାଜ ଗୃହେ। ଗୋଟି ଗୋଟି କରି ଷଡ଼ପୁତ୍ର କଚାଡ଼ି ମାରିଲି ଦର୍ପଣଶିଲାରେ।
ତାପରେ
ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନ ହୋଇ ହୋଇଥିଲା କନ୍ୟା, କିନ୍ତୁ ତାହା ପ୍ରକୃତରେ କନ୍ୟା ନଥିଲା, ସେ ଥିଲା। ନାରଦ କହିଲେ,
କଣ କହିଗଲେ?
ମହାରାଜ, କର ଏକ ରଙ୍ଗ ସଭା। ରଙ୍ଗ ସଭାରେ ନିମନ୍ତ୍ରଣ କର ସମସ୍ତ ରାଜନ୍ୟ ବର୍ଗ।
ବନ୍ଧ ବୀର ସଖା ଯାର ବୀର କେଶୀ ଶାଲ୍ବ ଶିଶୁପାଳ ଦନ୍ତବକ୍ତ୍ର ବାଣାସୁର ଆଦି ବୀରମାନେ ଅଛନ୍ତି ଯାହାର ସାଥୀ। ତାକୁ
ହେ ମଥୁରା ଅଧିପତି ମହାରାଜା କଂସ, ସାମାନ୍ୟ ଏକ ଶିଶୁ ପାଇଁ ଏତେ ବିଚଳିତ?
ଯେ ଅଧୀଶ୍ୱର ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଆଜି ଯାର ବଶବର୍ତ୍ତୀ, ତାକୁ ପୁଣି ବଧ କରିବ ସାମାନ୍ୟ ଦଗ୍ଧ ପୋଷ୍ୟ ଶିଶୁ।
ପଥର ଖଣ୍ଡ ରୁଦ୍ଧ କରି ଶ୍ୱାସରୁଦ୍ଧ କରି ମାରି ପକାଇଲି ସମସ୍ତ ଗଉଡ଼ମାନଙ୍କୁ। ମହାରାଜ, ତାପରେ
ମୁଁ ହେଉଛି କଳିଙ୍ଗ ରାଜ, ନାମ ମୋର ବଜ୍ରସେନ।
ବାଜରେ ମୋହନ ମୁରଲି, ବାଜରେ ବାଜରେ ମୋହନ ମୁରଲି, ଏକା ରାଧା ରାଧା ବୋଲି, ଏକା ଦୁତି ଦୁତି ବୋଲି, ଏକା ରାଧା ରାଧା ବୋଲି, ଆସ ଗୋ ରାଇ କିଶୋରୀ।
ମହାରାଜ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ମହାରାଜ। ଅଛି ମୁଇଁ କୈଲେନ୍ଦ୍ର ନୃପତି ପୌଣ୍ଡ୍ରକ। ଆଦେଶ ଦେଲେ ମହାରାଜ।
ଆସ ଗୋ ଆସ ଗୋ ରାଇ କିଶୋରୀ, ଏକା ରାଧା ରାଧା ବୋଲି, ଏକା ଦୁତି ଦୁତି ବୋଲି, ଏକା ରାଧା ରାଧା ବୋଲି, ଏକା ଦୁତି ଦୁତି ବୋଲି, ଆସ ଗୋ ଆସ ଗୋ ରାଇ କିଶୋରୀ, ବାଜରେ ବାଜରେ ମୋହନ ମୁରଲି, ଏ ବାଜରେ ବାଜରେ ମୋହନ।
କି
ଜୟ।
ଫେର ଜୁହାର।
ଶୋଣିତପୁରର ଅଧିକାରୀ ମୁହେଁ, ନାମ ମୋର ବୀର ବାଣାସୁର।
ମହାରାଜ, ପାଇ ତବ ଆମନ୍ତ୍ରଣ ଛୁଟି ଆସିଛି ସୁଦୂର ଉତ୍ତର ପ୍ରଦେଶରୁ ରାଜା ମାର୍ତ୍ତଣ୍ଡ।